ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ବହୁ ସଂଖ୍ୟାରେ ଉପସ୍ଥିତ ଥିବା ମା ମାନେ, ଯୁବକ ସାଥୀମାନେ, ଛାତ୍ରଛାତ୍ରୀମାନେ, ଅନ୍ୟାନ୍ୟ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ମୁଁ ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ବାବା ଗୋମେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣେଇକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ବନ୍ଧୁଗଣ, 22 ନଭେମ୍ବର 2025 ଗୋଟେ ଓଡ଼ିଆ ଭାବେ ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ। ଆଜିଠୁ 457 ବର୍ଷ ପୂର୍ବେ ଏଇଠି ଓଡ଼ିଶାର ତତ୍କାଳୀନ ଉତ୍କଳର କଳିଙ୍ଗର ଶେଷ ହିନ୍ଦୁ ରାଜା ମହାରାଜ ମୁକୁନ୍ଦ ଦେବ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ଏଇ ଗହିରା ଟିକିରି ଠାରେ। ବଙ୍ଗରୁ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କଲା ପରେ ଶିଖି ମନେଇଙ୍କର ଷଡ଼ଯନ୍ତ୍ରରେ, କଳା ପାହାଡ଼ର ଆକ୍ରମଣରେ ଏକ ମହାସଂଗ୍ରାମ କରିକି ଓଡ଼ିଆ ଅସ୍ମିତା ସାମୟିକ ଭାବେ ପରାଜୟ ହେଇଥିଲା ଏହି ପବିତ୍ର ଭୂମିରେ। ଏଇପାଇଁ ଓଡ଼ିଆଙ୍କ ପାଇଁ ଏ ଗହିରା ଟିକିରି, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏଇପାଇଁ ପବିତ୍ର। ଏଇଠି ମୁକୁନ୍ଦ ଦେବ ବୁଝାମଣା କରିନଥିଲେ, ମୃତ୍ୟୁକୁ ବରଣ କରିବା ଶ୍ରେୟସ୍କର ମନେ କରିଥିଲେ, ଲଢ଼େଇ କରିଥିଲେ। ପଛ ଆଡ଼ୁ କଳା ପାହାଡ଼ ତାଙ୍କୁ ଛୁରୀ ଭୁଚିକି ହତ୍ୟା କରିଥିଲା, ସାମ୍ନାରୁ ନୁହେଁ। ଓଡ଼ିଆ ଜାତି, ଓଡ଼ିଆ ବୀର, ଓଡ଼ିଆ ସମାଜ କେବେ ମୁଣ୍ଡ ନେଇ ନାହିଁ। ସାମ୍ନାରେ ଲଢ଼େଇ କରିବାର ଆଜି ବି ମନ ଅଛି, ସାହସ ବି ଅଛି। ଏଇଟା ମୁକୁନ୍ଦ ଦେବଙ୍କର ବଳିଦାନର, ଆତ୍ମୋତ୍ସର୍ଗର, ଶହୀଦ ହେବାର ଓଡ଼ିଆଙ୍କ ପାଇଁ ପ୍ରେରଣା ବିଗତ 5 ଶତାବ୍ଦୀ ଧରିକି। ବନ୍ଧୁଗଣ, ଆଜି ଦେଖନ୍ତୁ ସୁଖଦ ସଂଯୋଗ, ଆମେ ଗହିରୀ ଟିକିରାରେ ଏକାଠି ହେଇଛନ୍ତି। ଆଜି ଆମେ ଏଠି ଅବସର ପାଇଲେ ଏ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ସେ ଅଞ୍ଚଳ ବିକାଶ ପାଇଁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଦେବି ତାଙ୍କର ପାରିବା ପଣିଆ ପାଇଁ। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। 101 କୋଟି ଟଙ୍କାର 22ଟି ପ୍ରକଳ୍ପ, ଲୋକ କଲ୍ୟାଣର, ଲୋକ ବିକାଶର 22ଟି ପ୍ରକଳ୍ପର ଆଜି ଲୋକାର୍ପଣ ହେଲା। ମଞ୍ଚ କୋଉଟା, ଆଜି ଅବସର କୋଉଟା, ସ୍ଥାନ କୋଉଟା? ସ୍ଥାନ ମୁକୁନ୍ଦ ଦେବଙ୍କର ବଳିଦାନର ସ୍ଥାନ ଗହିରୀ ଟିକିରା, ଏ ଡୋଭାଲ ଧାମନଗର ଅଞ୍ଚଳ। ଅବସର ଭାରତକୁ ଆଜି ସାର୍ବଭୌମ କରିବାରେ, ଆଧୁନିକ ଭାରତକୁ ଏ ପ୍ରକାର ରୂପ ଦେବାରେ ପ୍ରମୁଖ ବିନ୍ଧାଣୀ ଥିଲେ ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ବର୍ଷ ତାଙ୍କର 150ତମ ଜନ୍ମ ଜୟନ୍ତୀର ଅବସର ଅଛି। ସେଇ ଅବସରରେ ଭାରତ ସରକାର ଆମ ଓଡ଼ିଶା ସରକାର ମିଶିକି ଯୋଜନା କଲେ, ଭାରତରେ ଆତ୍ମନିର୍ଭର ପାଇଁ, ସ୍ୱଦେଶୀ ଅର୍ଥନୀତି ପାଇଁ, ସ୍ୱାବଲମ୍ବନ ପାଇଁ, ଅସ୍ମିତା ପାଇଁ ଆତ୍ମନିର୍ଭର ଭାରତ ନିର୍ମାଣ କରିବା ପାଇଁ ପଡ଼ିବ। ସେଇପାଇଁ ଏକତା ପଦଯାତ୍ରାକୁ ସମର୍ପଣ କରାଗଲା ସ୍ୱଦେଶୀ ଅର୍ଥନୀତି ପାଇଁ, ଆତ୍ମନିର୍ଭରତା ପାଇଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବାଲେଶ୍ୱର ଜିଲ୍ଲାରୁ ବି ପ୍ରେରଣା ନେଇଥିଲେ। ନୀଳଗିରି ଆମର ଏଇଭଳିଆ ଗଡ଼ଜାତ ଥିଲା, ଯୋଉ ଗଡ଼ଜାତ ପ୍ରାରମ୍ଭିକ ଦିନରେ ସ୍ୱାଧୀନ ଭାରତରେ ରାଜା ରାଜୁଡ଼ି ମାନେ ତାଙ୍କ ଯୋଉ ରାଜ୍ୟକୁ ସମ୍ମିଶ୍ରଣ କରିଥିଲେ, ଡକ୍ଟର ମହତାବଙ୍କର ଦୂରଦୃଷ୍ଟି, ବଲ୍ଲଭ ଭାଇ ପଟେଲଙ୍କର ଲୌହ ଇଚ୍ଛାଶକ୍ତି କାରଣରୁ ଭାରତ ଆଜି ରୂପ ନେଇପାରିଛି। ତାଙ୍କୁ ମୁଁ ଇଏ ପବିତ୍ର ମାଟିରୁ ଶ୍ରଦ୍ଧା ସୁମନ ଜଣାଉଛି, ପୁଷ୍ପାଞ୍ଜଳି ଦଉଛି, ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏ କୃତଜ୍ଞ ଅଞ୍ଚଳ ତରଫରୁ, ଏ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କର ଅଞ୍ଚଳ ତରଫରୁ। ବନ୍ଧୁଗଣ, ଆଉ ଗୋଟିଏ ସୁଖଦ ସଂଯୋଗ, ଏଇଠି ବନ୍ଦେ ମାତରମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ 150 ବର୍ଷ ପୂର୍ବେ ଆନନ୍ଦ ମଠର ନାଟକରେ, ସାହିତ୍ୟରେ ବନ୍ଦେ ମାତରମର ଉଦ୍ଘୋଷ କରିଥିଲେ। ବନ୍ଦେ ମାତରମ କେବଳ ଜାତୀୟ ଗାନ ନୁହେଁ, ଇଏ ବନ୍ଦେ ମାତରମ ରାଷ୍ଟ୍ର ନିର୍ମାଣର, ରାଷ୍ଟ୍ର ଚେତନାର ଗୋଟିଏ ବହୁତ ବଡ଼ ଷ୍ଟେଟମେଣ୍ଟ କହିଲେ ଭୁଲ ହେବ ନାହିଁ, ପ୍ରତିଫଳନ କହିଲେ ଭୁଲ ହେବ ନାହିଁ। ତାର ବି ଏ ବର୍ଷ 150ତମ ବର୍ଷ ଅଛି। ବନ୍ଧୁଗଣ, ମୁଁ ଗୋଟିଏ ନିବେଦନ କରିବି ଆପଣମାନଙ୍କୁ। ନିବେଦନ କରିବା ପୂର୍ବରୁ ଗୋଟିଏ ଦୁଇଟି ପ୍ରସ୍ତାବ ଦେବି। ଏଇଠି ମୁଁ ଧାମନଗର ଉପନିର୍ବାଚନ ବେଳେ ମୋତେ ଯେତେବେଳେ ଜଣାପଡ଼ିଲା ଯେ ଏ ଅଞ୍ଚଳରେ ମୁକୁନ୍ଦ ଦେବ ତାଙ୍କର ଜୀବନର ଶେଷ ଲଢ଼େଇ ଲଢ଼ିଥିଲେ, ମୋର ଇଚ୍ଛା ଥିଲା ଥରେ ଗୋହିରୀ ଟିକରାକୁ ଦର୍ଶନ କରିବା ପାଇଁ। ମୋତେ ଆଜି ସୌଭାଗ୍ୟ ଆପଣମାନେ ଦେଲେ। ସିଏ ଶତାବ୍ଦୀ ଶତାବ୍ଦୀ ପୁରୁଣା ସଭ୍ୟତାର ପ୍ରତୀକ। କେତେ ଝଡ଼ ଝଞ୍ଜା, ବାତ୍ୟା ବନ୍ୟାକୁ ମୂକ ସାକ୍ଷୀ ଭାବେ ଉଦୀୟମାନ ଥିବା ଅର୍ଜୁନ ଗଛକୁ, ତାଙ୍କ ତଳେ ଥିବା ହନୁମାନ ବିଗ୍ରହକୁ ନମନ କରିବା ପାଇଁ, ପ୍ରଣାମ କରିବା ପାଇଁ ମୁଁ ଆଜି ଏଇଠି ଜବାବ ଦେଇକି ଯାଉଛି। ସୁରଜ ସୂର୍ଯ୍ୟବଂଶୀ ତାର ନେତୃତ୍ୱ ନେବେ। ଆମେ ଯେତେବେଳେ 1936 ମସିହାରୁ ଗଠନ ହେଇଥିବା ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟର ଶତାବ୍ଦୀ ମନେଇବା, ସବୁ ଓଡ଼ିଆଙ୍କ ପାଇଁ ଗୋହିରୀ ଟିକିରା, ଅର୍ଜୁନ ଗଛ ଆଉ ଭଗବାନ ହନୁମାନଙ୍କର ଇଏ ପୀଠ ଏକ ଅତ୍ୟନ୍ତ ରମଣୀୟ ପୀଠ ହବ, ଯୋଉଠି ସେନାପତି ପୋଖରୀ, ଯୋଉଠି ଆଲମ ଚାନ୍ଦ ପୋଖରୀ। ଆଲମ ଚାନ୍ଦ ତ ପରାଧୀନତାର ପ୍ରତୀକ ଥିଲେ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ଆମକୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ, ମୁକୁନ୍ଦ ଦେବଙ୍କ ଅଞ୍ଚଳରେ ଆଲମ ଚାନ୍ଦ ପୋଖରୀ ରହିବ ନା ନାହିଁ। ମୁଁ ଏ ବିବେକ ଉପରେ ଛାଡ଼ିକି ଏଠି ଯାଉଛି। କୋଉଟାକୁ ଆମେ ପ୍ରତିନିଧିତ୍ୱ କରିବା ଏ ଅଞ୍ଚଳକୁ ଆଗାମୀ ଦିନରେ ଭାରତୀୟ ଇତିହାସର ବାଙ୍ମୟରେ? ମୁଁ ଯେତେବେଳେ ଦେଶର ଶିକ୍ଷାମନ୍ତ୍ରୀ ଭାବେ ମୁଁ ଦାୟିତ୍ୱ ନେଇକି ଯାଉଛି, ଆଗାମୀ ଦିନରେ ଯେଉଁ ଭଳିଆ ଭାବେ ୟୁନେସ୍କୋର ନଜରକୁ ଆସିଛି ଆମର ଗୋହିରୀ ଟିକରା, ଭାରତୀୟ ଇତିହାସରେ ମୁକୁନ୍ଦ ଦେବଙ୍କ ବିଷୟରେ, ଓଡ଼ିଶାର ଶେଷ ହିନ୍ଦୁ ସାମ୍ରାଜ୍ୟ ବିଷୟରେ, ଓଡ଼ିଶାରେ ପରମ ସ୍ୱାଭିମାନୀ ସଂଗ୍ରାମୀ ରାଜା ବିଷୟରେ ସାହିତ୍ୟ ତିଆରି କରିବାର ଦାୟିତ୍ୱ ଭାରତ ସରକାର ବି ନେବ। ଏ କଥା ମୁଁ ଆଜି ଏଠି କହିକି ଯାଉଛି। ବନ୍ଧୁଗଣ, ଇତିହାସକୁ ସ୍ମରଣ କରାଯାଏ ଭବିଷ୍ୟତର ରାସ୍ତା ତିଆରି କରିବା ପାଇଁ। ଇତିହାସ ଭବିଷ୍ୟତର ଦର୍ପଣ ଭାବେ କାମ କରେ। ଇତିହାସକୁ ନ ମନେ ପକାଇଲେ, ଇତିହାସକୁ ଅଧ୍ୟୟନ ନ କଲେ ଭବିଷ୍ୟତକୁ ପହଞ୍ଚିବା, ଭବିଷ୍ୟତର ରାସ୍ତା ନିରୂପଣ କରିବା ସହଜ ନୁହେଁ। ମୁଁ ଏଇପାଇଁ ଆଜି ଏ କଥାକୁ ମନେ ପକାଉଛି। ଆମେ ଗୌରବଶାଳୀ ସଭ୍ୟତା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଗଢ଼ି ଉଠିଥିବା ଉତ୍କଳୀୟ ସଭ୍ୟତା ମହାଭାରତୀୟତାରେ ବିଶ୍ୱାସ ରଖେ, କିନ୍ତୁ ନିଜର ଭାଷା, ସଂସ୍କୃତି, ସ୍ୱାଭିମାନ, ଖାଇବା ପିଇବା, ଲୋକଚଳଣିର ଏ ନିଆରା ଅଞ୍ଚଳକୁ ଆମ ଇତିହାସରେ ଖଞ୍ଜିବା ପାଇଁ ପଡ଼ିବ। ୟାକୁ ନେଇକି ଗର୍ବିତ ହେବା ପାଇଁ ପଡ଼ିବ, ସାହସୀ ହେବା ପାଇଁ ପଡ଼ିବ, ପରିଶ୍ରମୀ ହେବା ପାଇଁ ପଡ଼ିବ, ସ୍ୱାଭିମାନୀ ହେବା ପାଇଁ ପଡ଼ିବ। ଆମର ପୂର୍ବଜମାନେ ଶହ ଶହ ବର୍ଷ ପୂର୍ବେ ଏଇଠି ମୁକୁନ୍ଦ ଦେବ ଲଢ଼େଇ କରିଥିଲେ ସ୍ୱତନ୍ତ୍ରତା ପାଇଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ଲବଣ ସତ୍ୟାଗ୍ରହ, ଇଞ୍ଚୁଡ଼ିର ବଳିଦାନ, ଇରମର ବଳିଦାନ ଏ ଅଞ୍ଚଳରେ ହେଇଥିଲା ସ୍ୱତନ୍ତ୍ରତା ପାଇଁ। ଆଜି ସ୍ୱତନ୍ତ୍ରତା ଆମକୁ ମିଳିଛି, ଆଜି ଆବଶ୍ୟକତା ଅଛି ସମୃଦ୍ଧିର ଉପଲବ୍ଧି ପାଇଁ। ଲଢ଼େଇ କରିଥିଲେ ଆମେ ସ୍ୱତନ୍ତ୍ରତା ପାଇଁ, ଆଜି ପରିଶ୍ରମ କରିବା ସମୃଦ୍ଧି ପାଇଁ। ସମୃଦ୍ଧି କେମିତି ଆସିବ ବନ୍ଧୁଗଣ? ଓଡ଼ିଆଙ୍କ ପାଇଁ 2036 ଏକ ଆବେଗର ପ୍ରସଙ୍ଗ ହେବ। ଆଜିଠୁ 11.5 ବର୍ଷ ପରେ, 10.5 ବର୍ଷ ପରେ ଓଡ଼ିଶା ତାର ଶତାବ୍ଦୀ ମନେଇବ। ଓଡ଼ିଶା ଯେତେବେଳେ ତାର ଶତାବ୍ଦୀ ମନେଇବ, କେମିତି ଆମେ ସେ ଶତାବ୍ଦୀକୁ ମନେଇବା? କିଏ ମନେଇବ? ଲୋକ ମନେଇବେ ନା ସରକାର ମନେଇବ? ନେତାମାନେ ମନେଇବେ ନା ନାଗରିକମାନେ ବନେଇବେ? ଏଇ ଗୋଟେ ବିମର୍ଶ କରିବାର ଅବସର ଆଜି ଏଠି ଅଛି। ମୁଁ ଆଜି ପବିତ୍ର ମୁକୁନ୍ଦ ଦେବଙ୍କର ବଳିଦାନ ସ୍ଥାନରେ ଏ କଥାକୁ ଏଠି ମୋ ମନର କଥାକୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ଯଦି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବାର ଅଛି, ଯଦି ପୂର୍ବୋଦୟର ନେତୃତ୍ୱ ଓଡ଼ିଶାକୁ ନେବାର ଅଛି, ଯଦି ପୃଥିବୀର ଏକ ଆକର୍ଷଣୀୟ ଅଞ୍ଚଳ ଭାବେ ଓଡ଼ିଶାକୁ ତିଆରି କରିବା ପାଇଁ ଅଛି, ତାହେଲେ ସବୁ ଓଡ଼ିଆଙ୍କ ପାଇଁ ଆଗାମୀ 10 ବର୍ଷ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସମୟ। ସମସ୍ତଙ୍କୁ କିଛି ନା କିଛି କାମ କରିବା ପାଇଁ ପଡ଼ିବ। ଆଜ୍ଞା, ଆମ ଗାଁରେ ଦୋଳ ପୂର୍ଣ୍ଣିମା ହେଲେ ସରକାର ଦୋଳ ପୂର୍ଣ୍ଣିମା କରେ ନାହିଁ। ଆମ ଗାଁରେ ହନୁମାନ ଚାଳିଶା ହେଲେ, ଭାଗବତ ହେଲେ, ପାଲା ହେଲେ, କିମ୍ବା ଆମ ଗାଁରେ କୋଉ ଗରିବର ଝିଅ ବାହାଘର ହେଲେ କେବଳ ସରକାର ନିର୍ଭରତାରେ କିମ୍ବା ସେ ପରିବାରର ଦାୟିତ୍ୱ କେତେବେଳେ ନଥାଏ। ଆମ ଗାଁରେ, ଆମ ପରିବାରରେ, ଆମ ପରିବେଶରେ ଯଦି କୌଣସି ମେଳା ମହୋତ୍ସବ, ଯାନି ଯାତ୍ରା, ହାନି ଲାଭ ଆରେ ତ ସମାଜ ଶ୍ମଶାନକୁ ଗଲା ବେଳେ ବି କୁଟୁମ୍ବ ଭାଇଙ୍କୁ ଧରିକି ଯାଏ, ଜାତି ଭାଇଙ୍କୁ ଧରିକି ଯାଏ, ସମାଜ ଭାଇଙ୍କୁ ଧରିକି ଯାଏ। ଏ ସମାଜ ସମ୍ପନ୍ନ ସମାଜକୁ ଆଜି ଆଉ ଥରେ ତାର ଜାତିକୁ, ତାର ରାଜ୍ୟକୁ, ତାର ଦେଶକୁ ଆଗକୁ ନେବା ପାଇଁ ଆଉ ଥରେ ସମାଜ ମୂର୍ତ୍ତିର ନାଗରିକ ଦାୟିତ୍ୱର ଗୋଟେ ଭୂମିକା ନିର୍ବାହନ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଯେଉଁ କଥାଟି ଏଠି ଉଲ୍ଲେଖ କରିଥିଲି, ଯାହାକୁ ମୋର ବନ୍ଧୁ ସୀତାଂଶୁ ଆପଣଙ୍କୁ ମନେ ପକାଇଲେ, ମୁଁ କହିଥିଲି ଏଇ ଯେଉଁ ଫୁଲ ଅଛି, ଇଏ ଫୁଲ ନଥିଲେ ବି ଆପଣଙ୍କ ମୋ ଭିତରେ କୌଣସି ଦୂରତା ରହିବନି। ଏ ପୁଷ୍ପଗୁଚ୍ଛରେ ମୋତେ ଆପଣମାନେ ସ୍ୱାଗତ କଲେ, ହଁ, ଭଗବାନଙ୍କ ପାଖରେ ଫୁଲ ରଖିବା, କିନ୍ତୁ ମଣିଷ ଇଏ କ୍ଷଣିକ ପାଇଁ ଫୁଲରେ ମୋହରେ ନ ପଡ଼ୁ। ଫୁଲ ତ ଏକ ସଂକେତ। ମୁଁ କହିଥିଲି, ଯଦି ଗୋଟେ 1000 ଟଙ୍କାର ପୁଷ୍ପଗୁଚ୍ଛ, ଆଜି ତ ଏ ସେଲଫି ଯୁଗରେ ମୋବାଇଲ ଫୋନର କ୍ୟାମେରାରେ 15 ସେକେଣ୍ଡ ପାଇଁ ଆବଶ୍ୟକତା ଅଛି। 15 ସେକେଣ୍ଡ ପାଇଁ 1000 ଟଙ୍କା, ସେ 1000 ଟଙ୍କାରେ ମୋତେ ଏଇଠି କୁହାଗଲେ କେତେ କିଲୋ ସେଉ ହବ, ଆପୁଲ କେତେ କିଲୋ ହବ 1000 ଟଙ୍କାରେ? 5 କିଲୋ, କିଲୋ 200 ଟଙ୍କା, 10 ପିସ୍ର ଆପୁଲ 10 କିଲୋରେ, 5 କିଲୋରେ କମ୍ ସେ କମ୍ 50 ପିସ୍ ଆପୁଲ ହେଇଯିବ। ବନ୍ଧୁଗଣ, ମୋର ଓଡ଼ିଆ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖିବାର ଅଛି। ଆଜି ଓଡ଼ିଶାର ସ୍କୁଲ କଲେଜରେ ଯୁବକ ଅବସ୍ଥାରେ ପାଖାପାଖି କୋଟିଏ ପିଲା ଅଛନ୍ତି, ଯେଉଁମାନଙ୍କ ସ୍ୱାସ୍ଥ୍ୟକୁ ଯତ୍ନ ନେବାର ଆବଶ୍ୟକତା ଅଛି। ଯେଉଁ ଛୁଆଟି ତାର ମାର ଗର୍ଭରେ ରହିଲାଣି, ସେ ମାର ଯତ୍ନ ନେବାର ଅଛି। ଯେଉଁ ଛୁଆଟି ନବଜାତ ହେଲା, ତାକୁ ଯତ୍ନ ନେବାର ଅଛି। ଯେଉଁ ଛୁଆଟି ଅଙ୍ଗନବାଡ଼ିକୁ ଗଲା, ତାର ଯତ୍ନ ନେବାର ଅଛି। ଯେଉଁ ପିଲାଟି କ୍ଲାସ 1ରୁ 12 ପର୍ଯ୍ୟନ୍ତ ସ୍କୁଲରେ ରହିଲା, ତାର ଯତ୍ନ ନେବାର ଅଛି। ଯେଉଁ ପିଲାଟି 18 ବର୍ଷ ପରେ 2, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାରେ ପଢ଼େଇଲା, ତାର ଯତ୍ନ ନେବାର ଆବଶ୍ୟକତା ଅଛି। ଯେଉଁ ପିଲାକୁ ଆଜି 25 ବର୍ଷ, 22 ବର୍ଷ ପରେ ସେ 48 ବର୍ଷରେ ପହଞ୍ଚିବ। ସେ ତ ହୁଏତ ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୈତିକର ନେତୃତ୍ୱ ନେବା ପାଇଁ ପହଞ୍ଚିବ। ଯେଉଁ ପିଲାଟି ଆଜି ନବଜାତ ଶିଶୁ ଭାବେ ଜନ୍ମ ନେଲା, ସ୍ୱତନ୍ତ୍ରତାର 100 ବର୍ଷ ପୁରିଲା ବେଳକୁ ତାକୁ 22 ବର୍ଷ ହେଇଥିବ। ଯେଉଁ ପିଲାଟି ଆଜି 10 ବର୍ଷ ହେଇଛି, ତାକୁ ଆଉ 11 ବର୍ଷ ପରେ 21 ବର୍ଷ ହବ। ବଦଳେ ପିଲାମାନଙ୍କର ଯତ୍ନ କିଏ ନେବ? ଆମେ ଏ ସମ୍ବର୍ଦ୍ଧନାରେ ଫୁଲରେ ପଇସା ଖର୍ଚ୍ଚ କରିବା ନା ଫଳରେ ଛୁଆମାନଙ୍କୁ ସ୍କୁଲକୁ ଯାଇକି କଦଳୀ, ଫଳ, ଆପଲ, ଅଙ୍ଗୁର, ଅମୃତଭଣ୍ଡା, ଲିଚି, ଏସବୁକୁ ଉପଲବ୍ଧ କରେଇଲେ ପିଲାଟି ପୁଷ୍ଟିକର ଖାଦ୍ୟ ଖାଇକି ହୁଏତ ତା ଭିତରୁ ଆଉ ଜଣେ କିଏ ମୁକୁନ୍ଦ ଦେବ ବାହାରିବ, ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ରକ୍ଷାକର୍ତ୍ତା ହେବ। ବନ୍ଧୁଗଣ, ଆଜି ଆମର ଗାଁ ଗଣ୍ଡାର ପରିମଳର ଅବସ୍ଥା କ'ଣ? ଗାଁ ପରିମଳ ସରକାର ଉପରେ ଛାଡ଼ିଲେ କଥା ରହିଯିବନି। ଗାଁର ପରିମଳକୁ, ଗାଁର ତୁଠକୁ ଗାଁର ଯୁବକ ହିଁ ସଫା କରେ, ଗାଁର ମୁଖିଆ ମାନେ ସଫା କରନ୍ତି। ଆମେ ମହାଲକ୍ଷ୍ମୀଙ୍କ ପାଇଁ ମାର୍ଗଶିର ମାସରେ ଗୁରୁବାର ପୂଜା କରୁ, ଝୁଟି ଦଉ। ଆମେ କାହିଁକି ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ସୁସ୍ଥ ରହିବା ପାଇଁ ଗାଁର ପରିମଳକୁ ଆମେ କାହିଁକି ସ୍ୱଚ୍ଛ କରିବା ନାହିଁ? କାହିଁକି ଆମେ ଗାଁରେ ଗଛ ଲଗାଇବା ନାହିଁ? ଆମର ପରିବେଶ ଆଜି ପର୍ଯ୍ୟାବରଣର ବୈଷୟିକ ଚିନ୍ତାର କାରଣ ହେଇଛି। ଆମେ କାହିଁକି ଆମ ଗାଁରେ ଥିବା ନିରକ୍ଷର ଲୋକକୁ ସାକ୍ଷର କରିବା ନାହିଁ? ଆମେ କାହିଁକି ଆମ ସ୍କୁଲରେ ଯାଉଥିବା ଛୋଟ ପିଲାକୁ ପ୍ରାରମ୍ଭିକ ଅବସ୍ଥାର ଦକ୍ଷତା ନ ବଢ଼େଇବା? ବନ୍ଧୁଗଣ, ଆଜି ଆମର ଦାୟିତ୍ୱ, ଏଇଟା ସମାଜର ଦାୟିତ୍ୱ। ଏ ଏକତା ଯାତ୍ରା, 150 ବର୍ଷର ପଟେଲଙ୍କର ଜୟନ୍ତୀ, 150 ବର୍ଷର ବନ୍ଦେ ମାତରମର ମନେଇବାର ଉତ୍ସବର ଅବସର, ଆଉ ମୁକୁନ୍ଦ ଦେବଙ୍କର ବଳିଦାନ ଆଉ କଳା ପାହାଡ଼ିଆ ମନୋବୃତ୍ତି ଶିଖି ମନେଇର ମନୋବୃତ୍ତିକୁ ଉତ୍ତର ଦେବାର ସମୟ ଆସିଛି। ଆସନ୍ତୁ, ଆସନ୍ତା 10 ବର୍ଷ ସବୁ 4.5 କୋଟି ଓଡ଼ିଆ ଯଦି ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ିବା, ତାହେଲେ ଓଡ଼ିଶା 4.5 କୋଟି ପାଦ ଆଗକୁ ବଢ଼ିବ। ତେବେ ଯାଇକି ଆମେ ରାଜ୍ୟରେ ଏକ ନମ୍ବର ରାଜ୍ୟରେ ପରିଣତ ହେବା। ଏଇଟା ତ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା। ରଥକୁ ମେସିନ୍ ଟାଣେ ନାହିଁ, ରଥକୁ 10 ଜଣ ଟାଣନ୍ତି ନାହିଁ, ରଥକୁ କେହି ବଡ଼ ବଡ଼ିଆଙ୍କ ପରିବାର ଲୋକମାନେ ଟାଣନ୍ତି ନାହିଁ। ରଥକୁ ଭକ୍ତମାନଙ୍କର ଆବେଗ ଟାଣେ, ଜନତା ଜନାର୍ଦ୍ଦନ ଟାଣେ। ଇଏ ଜଗନ୍ନାଥ ସଂସ୍କୃତିର ପରମ୍ପରାର ରାଜ୍ୟ ସଭ୍ୟତା, ରଥ ଟଣା ପରମ୍ପରାର ସଭ୍ୟତା। ଆସନ୍ତୁ, ଜାତି ନନ୍ଦିଘୋଷକୁ ଆଉ ଥରେ 4.5 କୋଟି ଓଡ଼ିଆ ଲୋକମାନେ ମିଶିକି ଆଗାମୀ 10 ବର୍ଷ ଟାଣିବା। ଆମର ଦାୟିତ୍ୱ ଏ 10 ବର୍ଷ ଭିତରେ ଓଡ଼ିଶାକୁ ଚରମ ବୈଭବକୁ ପହଞ୍ଚେଇବା, ଓଡ଼ିଶାର ଛୁଆମାନଙ୍କର ସ୍ୱାସ୍ଥ୍ୟ, ଛୁଆମାନଙ୍କର ପାଠ ପଢ଼ିବା, ପରିବେଶ ସ୍ୱଚ୍ଛତା, ଏସବୁ ବିଷୟରେ ଧ୍ୟାନ ଦେବା। ମୁଁ ପୁନର୍ବାର ଆଜିର ମହାସମାବେଶରେ ଏକତା ଯାତ୍ରାର ସଫଳତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ଯୁବ ବ୍ୟାପାର ସଂସ୍କୃତି ବିଭାଗକୁ ତଥା ଏହାର ନେତୃତ୍ୱ କରୁଥିବା ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆପଣ ଯେଉଁମାନେ ଆଜି ଆମେ ସମସ୍ତେ ଏକାଠି ହେଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ଆଖଣ୍ଡଳମଣି କି, ବାବା ଆଖଣ୍ଡଳମଣି କି, ମା ଭଦ୍ରକାଳୀ କି, ମା ଭଦ୍ରକାଳୀ କି, ମା ଭଦ୍ରକାଳୀ।